ପୁଣି ଆର୍ଏସ୍ପିର ଅଘଟଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏଯାଏଁ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତେ ଠିକା ଶ୍ରମିକ। ଗୁରୁତରଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ମୃତକମାନେ ହେଲେ ସୁପରଭାଇଜର ବ୍ରହ୍ମାନନ୍ଦ ପଣ୍ଡା, ଠିକା ଶ୍ରମିକ ଅଭିମନ୍ୟୁ ଶାହା, ରବି ଶାହା ଏବଂ ଗଣେଶ ପାଇଲୋ। ସମସ୍ତେ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ କାମ କରୁଥିଲେ।
ବଡ଼ ଦୁଃଖଦ ଘଟଣା ଯେ କୋକୋଭବନର କୋଲ୍ କେମିକାଲ ଡିପାର୍ଟମେଣ୍ଟର ଷ୍ଟାର କନଷ୍ଟ୍ରକ୍ସନ୍ ନାମକ ଏକ କଣ୍ଟ୍ରାକ୍ଟର, ତାର 4 ଜଣ କର୍ମଚାରୀ ଯାଇଥିଲେ ମେଣ୍ଟେନାନ୍ସ କାମ କରିବା ଲାଗି, ହଠାତ୍ ସେଠାରେ ଗ୍ୟାସ୍ ଲିକ୍ ହେଇ ପଡ଼ିଯାଇଛନ୍ତି। ତେଣୁ ୟୁନିୟନ ତରଫରୁ ଆଜି ଆମେ ଦାବି କରୁଛୁ, ଯଥାଶୀଘ୍ର ଏସବୁକୁ ଧ୍ୟାନ ଦିଅନ୍ତୁ ଏବଂ ଏହାପରେ ଏକ ଇନଭେଷ୍ଟିଗେସନ୍ କରାଯାଉ କ'ଣ ପାଇଁ ହେଲା।
ଏଠି ନିରୀହ ଶ୍ରମିକମାନଙ୍କର ଜୀବନ ଯାଉଛି। ବାରମ୍ବାର ବିଭିନ୍ନ ଦୁର୍ଘଟଣା ଆପଣ ଦେଖିବେ, ସଂଖ୍ୟାଧିକ ଭାବରେ ଠିକା ଶ୍ରମିକମାନଙ୍କର ଜୀବନ ଯାଉଛି ଏବଂ ସିସିଡିରେ ସ୍ଥାୟୀ ଶ୍ରମିକମାନେ ଆଘାତପ୍ରାପ୍ତ ହୋଇଛନ୍ତି। କୋଲ୍ କେମିକାଲ ଡିପାର୍ଟମେଣ୍ଟ ଏବେ ଯେଉଁ ଦୁର୍ଘଟଣା ଘଟିଲା, ତାକୁ ଯେଉଁଭଳି ପଦକ୍ଷେପ ନେବା କଥା ଏ କର୍ତ୍ତୃପକ୍ଷ ନେଇନାହାନ୍ତି। ଆମେ ସଚେତନ ବାରମ୍ବାର କରିଛୁ। AITUC ମଧ୍ୟ ତାକୁ ବାରମ୍ବାର ସଚେତନ କରିଛି, କହିଛି ଯେ ଏଭଳି ଭାବରେ ଦୁର୍ଘଟଣା ଘଟୁଛି, ଏ ଲୋକ ଆହତ ହୋଇଛନ୍ତି ଏବଂ ଦୁର୍ଘଟଣା ଘଟିଲା ପରେ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ।
ଆଜି ଏ ଯେଉଁ ଜବ୍ଟା ଥିଲା ସିସିଡି କୋଲ୍ କେମିକାଲ ଡିପାର୍ଟମେଣ୍ଟରେ, ଏଇଟା ଗୋଟେ ପ୍ରୋଟୋକଲ୍ ଜବ୍ ଥିଲା। ତ ପ୍ରୋଟୋକଲ୍ ଜବ୍ ଅନୁସାରେ ସେଠି ଫାୟାର ସର୍ଭିସ୍ ଗାଡ଼ି ରହିବା କଥା, ଆମ୍ବୁଲାନ୍ସ ରହିବା କଥା, ଏସବୁ ସାଧାରଣ ପ୍ରୋଟୋକଲ୍ ଫଲୋ ହେବା କଥା, ଯେଉଁଟାକି ଫଲୋଡ଼ ହେଇନି। ଆକ୍ସିଡେଣ୍ଟ ପରେ ଆମ୍ବୁଲାନ୍ସ ଯାଉଛି ବା ଫାୟାର ଗାଡ଼ି ଯାଉଛି। ଯଦି ଠିକ୍ ଟାଇମ୍ରେ ଆଗରୁ ଫାୟାର ସର୍ଭିସ୍ ଗାଡ଼ି ଥାନ୍ତା, କମ୍ସେ କମ୍ ସେ ଉପରୁ ଆମେ ଯେଉଁଠୁ ଆକ୍ସିଡେଣ୍ଟ ପ୍ଲେସ୍ଟା ରହିଲା ସେଠୁ ଆମେ କିଛି ଲୋକଙ୍କୁ ଓହ୍ଲେଇ ପାରିଥାନ୍ତୁ। ଆଉ ଇଏ କେଉଁଠି ନା କେଉଁଠି ସୁରକ୍ଷା।